ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଆଜି ଗୋଟେ ସୁନ୍ଦର ଡିବେଟ୍ରେ ଅଂଶଗ୍ରହଣ କରିବା। ପ୍ରକୃତ ହ୍ୟୁମାନ ସାଗରଙ୍କର ମୃତ୍ୟୁ ହେଇଛି ନା ତାକୁ ମାରି ଦେଇଛନ୍ତି? ଅନେକ ଲୋକଙ୍କର ପ୍ରଶ୍ନ ଆସୁଛି ତାଙ୍କୁ ମାରି ଦେଇଛନ୍ତି। ଯଦି ତାଙ୍କର ନ୍ୟାଚୁରାଲ ମୃତ୍ୟୁ ହେବା କଥା, ଡକ୍ଟର କହୁଛନ୍ତି ମେଡ଼ିକାଲ ଆଣିଲେ ତାଙ୍କୁ ଭଲ ହେଇଯାଇଥାନ୍ତା, ଆଣିବାରେ 15 ଦିନ ଢିଲା କରିଦେଇଛନ୍ତି। ତାଙ୍କର ଟ୍ରିଟମେଣ୍ଟ ଯଦି ହେଇଥାନ୍ତା ତେବେ ସେ ଭଲ ହେଇଯାଇଥାନ୍ତେ। ଦେଖନ୍ତୁ, ଓଡ଼ିଶାର ଜଣେ ସିଙ୍ଗର ହ୍ୟୁମାନ ସାଗର, ତାଙ୍କର ଉତ୍ପତ୍ତି ହେଲା ପରେ ସମଗ୍ର ଭାରତବର୍ଷରେ ବମ୍ବେ ସିଙ୍ଗର ଯେଉଁମାନେ ଓଡ଼ିଶାକୁ ଆସୁଥିଲେ ଗୀତ ବୋଲିବା ପାଇଁ, ତାଙ୍କର ଗୀତ ବୋଲିବା ବନ୍ଦ, ସମସ୍ତଙ୍କ ମୁହଁ ବନ୍ଦ କରିଦେଇଥିଲେ ହ୍ୟୁମାନ ସାଗର। ଏତେ ଭଲ ଆର୍ଟିଷ୍ଟ, ତାଙ୍କୁ କେହି ଛାଡ଼ିବା ପାଇଁ ଚାହୁଁନାହାନ୍ତି ଓଡ଼ିଶାବାସୀ, କେହି ତାଙ୍କର ଦୁଃଖ ସହିପାରୁନାହାନ୍ତି। କିନ୍ତୁ ବର୍ତ୍ତମାନ ବହୁତ ବଡ଼ ଟ୍ୱିଟ୍ ଆସିକିରି ପହଞ୍ଚୁଛି, ବହୁତ ବଡ଼ ଅବଜେକ୍ସନ୍ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଲୋକମାନେ କରୁଛନ୍ତି। ଅନେକ ଲୋକଙ୍କର ସମ୍ଭାବନା ଦେଖାଦେଇଛି ଯେ ହ୍ୟୁମାନ ସାଗରଙ୍କୁ ମାରି ଦିଆଯାଇଛି। କଥା ମୁଁ କହୁନି ଆଜ୍ଞା, ସମସ୍ତେ କହୁଛନ୍ତି। ଆସନ୍ତୁ ଗୋଟେ ଚ୍ୟାନେଲ୍ ଆପଣଙ୍କୁ ସମ୍ମୁଖରେ ରଖିବି, ସନ୍ଦେହ ନିଶ୍ଚିତ ହେଉଛି, ସେ କ'ଣ କହୁଛନ୍ତି ତାଙ୍କ କଥା ଟିକେ ଶୁଣିବା। ଦେଖନ୍ତୁ ଲୋକମାନେ କ'ଣ ଅବଜେକ୍ସନ୍ କରୁଛନ୍ତି ଯେ ହ୍ୟୁମାନ ସାଗରଙ୍କୁ ମାରି ଦିଆଯାଇଅଛି।
ଙ୍କର କଥା ଶୁଣିଥିଲି ଯେ ହ୍ୟୁମାନ ସାଗର 10% ଚାନ୍ସେସ୍ ଅଛି ବଞ୍ଚିବା ପାଇଁ। ମୁଁ କହିଲି ଯେଉଁ 90% ଯେତେବେଳେ ତା'ର କ୍ଷତି ହେଉଥିଲା, ସେତେବେଳେ କ'ଣ ତାଙ୍କ ମା' ହଉ, ତାଙ୍କ ସ୍ତ୍ରୀ ହଉ, ଆଉ ଯେଉଁ ଇଭେଣ୍ଟ ମ୍ୟାନେଜମେଣ୍ଟ ଯେଉଁମାନେ ଅଛନ୍ତି, ତାଙ୍କ ପାଖାପାଖିରେ ରହୁଥିଲେ ଯେଉଁ ବନ୍ଧୁବାନ୍ଧବୀ ଯେଉଁମାନେ ବି ଅଛନ୍ତି, କ'ଣ ସେମାନେ କ'ଣ କିଛି ଲକ୍ଷଣ ଆର ଦେଖିନଥିଲେ ଯେ ନାଇଁ ପିଲାଟାର ଦେହ ଖରାପ, ଦିନକୁ ଦିନ ଦେହଟା ଖରାପ ହେଇଯାଉଛି, ଆକୁ ଆଟଲିଷ୍ଟ ଗୋଟେ ଟ୍ରିଟମେଣ୍ଟ କରାଇବା କଥା କି ଆଟଲିଷ୍ଟ ଟେଷ୍ଟ କରାଇବା କଥା, ଯାହା ବି କିଛି ହଉ କରିବା କଥା, କ'ଣ ତାଙ୍କର କ'ଣ ଦୃଷ୍ଟିରେ ଆସିଲାନି ସେଇ ଜିନିଷଟା? ଏମାନେ ସାର୍ ମୁଁ ତ କହିବି ଏମାନେ ସବୁ ତାଙ୍କର ଯେଉଁ ମାନେ ହ୍ୟୁମାନ ସାଗର ପାଇଁ ଏମାନେ ଯେଉଁମାନେ ସବୁ ବଞ୍ଚୁଥିଲେ, ଏମାନେ ଆକୁ ତଳେ ମାନେ ମାରି ଦେଇଛନ୍ତି କହିବେ ମୁଁ ତ ଅକ୍ଷୁଣ୍ଣ ହେବନି, ଏମାନେ ମାରି ଦେଇଛନ୍ତି ଆକ୍ଚୁଆଲି ସେମାନଙ୍କୁ।
ମେଡିକାଲ ଚିକିତ୍ସା ଅବହେଳାରୁ ମୃତ୍ୟୁ ହେଲା, ମେଡିକାଲ ଚିକିତ୍ସା ନ ପାଇକି ମୃତ୍ୟୁ ହେଇଗଲା। ଏଇ ଯୋଉଟା ଆସୁଛି ନା, ଏଇଠି କୋଉଠି ନା କୋଉଠି ଡାଉଟ ଆସୁଛି। ଓଡ଼ିଶାବାସୀ ମାନେ ଯୋଉମାନେ ହ୍ୟୁମାନ ସାଗରକୁ ଭଲ ପାଉଛନ୍ତି, ସେମାନେ ବି ଏଇ ଡାଉଟ କରୁଛନ୍ତି କି ଜଣକୁ କାହିଁକି ହସ୍ପିଟାଲ ନିଆଗଲାନି ସମୟ ଥାଉ ଥାଉ, ଜଣକୁ କଣ ଜାଣି ଶୁଣି ଜଣକୁ ଧୀରେ ଧୀରେ କରିକି ହତ୍ୟା କରାଗଲା କି, ଜଣକୁ ଧୀରେ ଧୀରେ କରିକିନା ମେଡିକାଲ ମେଡିସିନ ଦିଆଗଲାନି, ତାଙ୍କୁ ଷ୍ଟେଜ ଶୋ କରିବାକୁ ବାଧ୍ୟ କରାଯାଉଥିଲା କି, କୋଉମାନେ ତାଙ୍କୁ ଷ୍ଟେଜ ଶୋ କରିବାକୁ ବାଧ୍ୟ କରୁଥିଲେ ତାଙ୍କ ଦେହ ଖରାପ ସମୟରେ, କୋଉଠି ନା କୋଉଠି ତାଙ୍କୁ କେୟାର ନ କରିକି ନେଗ୍ଲିଜେନ୍ସି କରିଛନ୍ତି। ତାଙ୍କର ପରିବାର ହଉ, ତାଙ୍କର ଯୋଉମାନେ ମ୍ୟାନେଜର କୁହନ୍ତୁ, ଯୋଉ ତାଙ୍କର ପିଏ କୁହନ୍ତୁ, ପର୍ସନାଲ ଆସିଷ୍ଟାଣ୍ଟ, ଏସବୁ ଜିନିଷ ଗୋଟେ ତଦନ୍ତ ହବା ଦରକାର ଅଛି। ତାଙ୍କ ମାଙ୍କର ଯୋଉ ଭାବରେ ସେ ଅଭିଯୁକ୍ତ, କାରଣ ଏଠି କାହିଁକି ଏତେ ଜଣଙ୍କର ନାଁ ଅଛି, ସେ କାହିଁକି ପର୍ଟିକୁଲାର 3 ଜଣଙ୍କର ନାଁ କହିଲେ? ସେ ପର୍ଟିକୁଲାର ନାଁ ସହିତ ସେ ପର୍ସନର ଲୋକକୁ ଚିହ୍ନୁଛନ୍ତି, ସେ କହୁଛନ୍ତି ଏଇମାନେ ମୋ ପୁଅର ମୃତ୍ୟୁ ପଛରେ ଦାୟୀ, ଏମାନେ କାହିଁକି ମତେ ଜଣେଇ ନଥିଲେ। ଏମାନେ ତାଙ୍କ ମାଙ୍କର କହିବା କଥା ହେଲା ଆମେ ବମ୍ବେ ଦିଲ୍ଲୀ ନେଇପାରିଥାନ୍ତୁ। ଠିକ କଥା, ହ୍ୟୁମାନ ସାଗର ଏତେ ବଡ ସିଙ୍ଗର, ସେ ଚାହିଁଥିଲେ ଓଡ଼ିଶା ସରକାର ତାଙ୍କ ପାଇଁ ଭଲରୁ ଭଲ ଡକ୍ଟର ଆଣିପାରିଥାନ୍ତେ, ଭଲରୁ ଭଲ ଚିକିତ୍ସା ଦେଇପାରିଥାନ୍ତେ, ଓଡ଼ିଶା ବାହାରେ ନହେଲେ ଦିଲ୍ଲୀ ବମ୍ବେ କୋଉଠି ବି ନେଇପାରିଥାନ୍ତେ। ସେ କାରଣ ସେ ଗୋଟେ ଓଡ଼ିଶାର ସୁପରିଚିତ ଗାୟକ ଜଣେ, ଏତେ ବଡ ସିଙ୍ଗର, ତାଙ୍କ ପାଇଁ ସବୁ ପ୍ରକାର ସରକାର ବ୍ୟବସ୍ଥା ମଧ୍ୟ କରିପାରିଥାନ୍ତେ। ଏ ସବୁ ବ୍ୟବସ୍ଥା ତାଙ୍କ ପାଖରେ ଥାଇକି ତାଙ୍କୁ କାହିଁକି ଚିକିତ୍ସା ଠିକ ସମୟରେ ଦିଆ ହେଇପାରିଲା ନାହିଁ, କାହିଁକି ତାଙ୍କୁ ଚିକିତ୍ସା ଅବହେଳା କରି ତାଙ୍କୁ ମୃତ୍ୟୁ ମୁଖକୁ ଠେଲି ଦିଆଗଲା? ଏଇ ଜିନିଷ, ଏଇ କଥାର ତଦନ୍ତ ହବା ଦରକାର ଅଛି। କଣ ପାଇଁ ହ୍ୟୁମାନ ସାଗରକୁ ଠିକ ସମୟରେ ମେଡିକାଲ ଚିକିତ୍ସା ଦିଆଗଲା ନାହିଁ, ଜାଣି ଶୁଣିକି ଧୀରେ ଧୀରେ କରି ତାଙ୍କୁ ହତ୍ୟା କରାଗଲା କି? ଏଇ ଯୋଉ ସାଧାରଣ ଜନତା ତାଙ୍କୁ ଭଲ ପାଉଥିବା ଲୋକ ପ୍ରଶ୍ନ ପଚାରୁଛନ୍ତି, ୟାର ତଦନ୍ତ ହବା ଦରକାର ଅଛି।
ଦେଖନ୍ତୁ, ଅନେକ ସନ୍ଦେହ ଭିତରେ ହ୍ୟୁମାନ ସାଗରଙ୍କର ମୃତ୍ୟୁ ହେଇଛି, ତେଣୁ ଆସିବା ସ୍ୱାଭାବିକ। ତାଙ୍କର ବ୍ୟବହାର, ତାଙ୍କର ମ୍ୟାନେଜରଙ୍କର ବ୍ୟବହାର, ତାଙ୍କ ମାଆଙ୍କର ଅବଜେକ୍ସନ୍ କରିବା ତଥା ତାଙ୍କର ଦୋଷ ଲଦାଲଦି ଯେଉଁ ଚାଲିଛି, ଏଥିରୁ ସ୍ପଷ୍ଟ ଭାବରେ ଅନୁମାନ ହେଉଛି କିଛି ନା କିଛି ରହସ୍ୟ ଆ ଦେହରେ ଅଛି। ସେ ରହସ୍ୟ ଉନ୍ମୋଚନ ହେବା ମଧ୍ୟ ସମସ୍ତଙ୍କର ଦରକାର। ଆପଣମାନେ ନିଶ୍ଚିତ ଭିଡ଼ିଓଟାକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଦେଖନ୍ତୁ ଭିଡ଼ିଓଟି।
ବସେଇକି ତାକୁ ଆଣିଲା ଆଉ ଆଇସିୟୁ କୁ ନେଲା। ମୋ ପୁଅକୁ ଦେଖିଲା, ମୋ ପୁଅର ଅବସ୍ଥା, ଆଉ ଗୋଟେ ରୁମ ରେ ଥିଲା ସିଏ। ମତେ ପପୁ ଆସିକି ଉଠେଇକି ନେଲା, କୁଆଡେ ନଉଛୁ କୁଆଡେ ନଉଛୁ କହିଲି, ମାନିଲାନି, ମା ଚିଡିବନି, ମା ଏମିତି କରିବନି କହିକି ନେଲା। ସେ ଝିଅ ସାଥିରେ ମତେ ଭେଟେଇଲା। ତାପରେ ମୁଁ ତାକୁ କହିଲି ତୁ କାହିଁ ଆସିଛୁ, ମୋ ପୁଅକୁ ଜୀବନ ଖାଇଲୁ। ଆଉ ସେ ଅର୍ପିତା ଚୌଧୁରୀ ମୋ ପୁଅର ଜୀବନ ନେଲା, ପପୁ ପ୍ରଶାନ୍ତ ଅର୍ପିତା ଚୌଧୁରୀ ମୋ ପୁଅକୁ ବର୍ବାଦ କରି କରିକି ଧୋକା ଦେଲା ଆଉ ମୋ ପୁଅକୁ ମାରିଲା।
ଲାଷ୍ଟ 2-3 ମାସ ହେଲା ବିଲକୁଲ ଆସିଲାନି, ଡିପ୍ରେସନରେ ମୋ ପୁଅ ଚାଲିଗଲା। ଆଉ କାଲି ରାତି 2ଟାରେ ପପୁ ବସେଇକି ତାକୁ ଆଣିଲା ଆଉ ଆଇସିୟୁ କୁ ନେଲା।
ଖାଲି ଏତିକି ନୁହେଁ, ଏମିତି ଅନେକ ଦୁଃଖଦ ଖବର ଅଛି, ଏମିତି ଅନେକ ଦୁଃଖଦ ଭିଡ଼ିଓ ଅଛି, ଦୁଃଖଦ ସ୍କ୍ରିପ୍ଟ ଅଛି ଆପଣଙ୍କ ସମ୍ମୁଖରେ ଦେବା ପାଇଁ। ତ ମା ଏତେ ଜୋରରେ କାନ୍ଦିକି ଏଇମାନଙ୍କ ନାଁ କ'ଣ ପାଇଁ କହୁଛି? ଅନେକ ଲୋକ ଆସିଛନ୍ତି, ହ୍ୟୁମାନ ସାଗରଙ୍କ ସହିତ ମିଶିଛନ୍ତି, ତାଙ୍କ ଟିମ୍ରେ ଅନେକ ଲୋକ ଅଛନ୍ତି, କିନ୍ତୁ ଏଇମାନଙ୍କ ନାଁ କହିବାର କାରଣ କ'ଣ? ତ ଏମାନେ ପ୍ରକୃତ ସମ୍ପୃକ୍ତ ଅଛନ୍ତି ଆଉ ଆର ଗୋଟେ ବିଧିବଦ୍ଧ ତଦନ୍ତ ମଧ୍ୟ ହେବା ଦରକାର। ଆ ସହିତ ଆପଣ ଦେଖିବେ ମ୍ୟାନେଜର ଯେଉଁ ବିହେଭିଅର ବହୁତ କଦର୍ଯ୍ୟ ବିହେଭିଅର ଥିଲା, ସେଇଟା ବି ଆପଣ ନିଶ୍ଚିତ ରିଏଲାଇଜ୍ କରନ୍ତୁ।
ପିଉଥିଲା ସବୁ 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 ଭାଇର କାମ ସରୁ ସବୁ କହିଦେବି ମିଡିଆରେ।
ଫ୍ୟାମିଲି କେତେ ବଦମାସ। ତୋର ମଦ ପିଉଥିଲା ନା କାହାର ପିଉଥିଲା?
ହଉ ହଉ,
କମାଇ ପିଉଥିଲା। ତୁ ତ ତା ନୌକର ଥିଲୁ।
ତମେ ଯୋଉ ରଙ୍ଗଟା ଦେଖେଇଲନି ମିଡିଆ ଆଗରେ ସବୁ।
ତମର ଯୋଉ ଭାଇ ମା ଆଉ ଝିଅ ରଙ୍ଗ ଦେଖିଲେ ଯେ କାହିଁକି ଦେଖେଇଲେ?
ହଉ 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 ହଉ, ଠିକ ଅଛି।
ସେଇଟା କଣ? ସେଟା କାହିଁକି ଦେଖାହେଲା? କଣ ଚୋରର ମା ଆସିବ କହିଲ?
ଏଠି ଭାଇ ଡିପ୍ରେସନରେ କାହିଁକି ଥିଲା ଆଉ ଭାଇ ମଦ କାହିଁକି ପିଉଥିଲା?
ଶୁଣ, ଚୋରର ମୁହଁ ଟାଣ ହେଲା।
ହଁ ହଁ ହଁ, ଚୋରର ମୁହଁ ଟାଣ, ବେଧେଇ ମାନଙ୍କର ମୁହଁ ଟାଣ। ହଁ, ମନେ ରଖିଥାଅ।
ହଁ, ଯାହା କହିଲ ଶୁଣିଥାଅ ସମସ୍ତେ। ମିଡିଆ ବାଲା ଅଛି କି?
ତମ ଡାକ ମିଡିଆ ବାଲାକୁ।
ହଁ, ଡାକ। ଟିକେ ଡାକ, ଡାକ। ମିଡିଆ ବାଲା କାହିଁକି ଆସିଛ?
ତମ ଫୋନ ଟିକେ ଖୋଲିବା ଅବିକା, ତମ ଫୋନ ଟିକେ ଖୋଲିବା, ତାପରେ କଥାବାର୍ତ୍ତା ହବା।
ଚୁପ୍, ନନସେନ୍ସ ଭଳିଆ। ଏଇ ଚୁପ୍, ନନସେନ୍ସ କଥାଟା ଠିକ କର, ଠିକ କର।
ତମ ପୁଅ ମରିଛି, ତମ ପୁଅ ମରିଛି।
ଅଭଦ୍ର ମାଇକିନା। ତମେ କାନ୍ଦିଆ ବଦଳରେ ଆହୁରି ପେସେନ୍ସ ଆସୁଛି କଥା କହିବା ପାଇଁ।
ହଁ, ବହୁତ ଡ୍ରାମା କଲ, ବହୁତ ସହିଲି।
ହଁ, ବଦମାସ ମାଇକିନା।
ବାସ୍, ତମ ଫୋନକୁ ଡିଲିଟ କରିବନି ଆଉ ହ୍ୟୁମାନ ଭାଇ ଫୋନ ବି ଡିଲିଟ କରିବନି।
ଏଇ ସାଗରର ଇଜ୍ଜତ ପାଇଁ କିଛି କୁହା ହଉନଥିଲା।
ଭାଇ କାହିଁକି ଡିପ୍ରେସନରେ ଥିଲା ଆଉ କାହିଁକି ମଦ ପିଉଥିଲା ସବୁ ସବୁ।
ସାଗର ଇଜ୍ଜତ ପାଇଁ କିଛି କୁହା ହଉନଥିଲା, ନହେଲେ ତମ ଫ୍ୟାମିଲି କେତେ ବଦମାସ।
ଗୋଟେ ଯେତେବେଳେ ହ୍ୟୁମାନ ସାଗରଙ୍କର ମ୍ୟାନେଜର ହଉ, ପିଏ ହଉ, ସେ ତାଙ୍କ ସାଙ୍ଗରେ ଥିଲା ଆଉ ତାଙ୍କ ସାଙ୍ଗରେ କାମ କରୁଥିଲା, ସାର୍ ସାର୍ କହୁଥିଲା, କିନ୍ତୁ ତାଙ୍କ ମାଆଙ୍କୁ ଏଭଳିଆ ବ୍ୟବହାର କରିବାର ମାନେ କ'ଣ? ବ୍ୟବହାର ପଛର କିଛି ରହସ୍ୟ ଅଛି ଏବଂ ମୋବାଇଲ କଥା ଯେଉଁ ଉଠୁଛି, ମୋବାଇଲରେ ମଧ୍ୟ କିଛି ରହସ୍ୟ ଅଛି। ମାଆଙ୍କ ମୋବାଇଲ ହେଉ, ହ୍ୟୁମାନ ସାଗରଙ୍କ ମୋବାଇଲରେ ହେଉ, କିଛି ରହସ୍ୟ ଅଛି। ମା ଯେଉଁ ଅଭିଯୋଗ କରିଥିଲେ, ତ ଅନେକ ଅଭିଯୋଗରୁ ଜଣାପଡ଼ୁଛି କିଛି ନା କିଛି ରହସ୍ୟମୂଳକ ଭାବରେ ତାକୁ। ଆଉ କିଛି ଖବର ମଧ୍ୟ ଆମ ପାଖରେ ଆସି ପହଞ୍ଚିଛି ଯେ ସେମାନଙ୍କର ଯେ ତାଙ୍କର ମ୍ୟାନେଜର ଆଉ ଏମାନେ କହୁଛନ୍ତି ଯେ ଆମେ ଆଜ୍ଞା କିଛି ପଇସା ରଖୁନା, ସବୁ ହ୍ୟୁମାନ ସାଗର ରଖନ୍ତି। କିନ୍ତୁ ତାଙ୍କର ପ୍ରକୃତ ଯେଉଁଠି ପ୍ରୋଗ୍ରାମ ହେଉଥିଲା, ପ୍ରୋଗ୍ରାମକୁ ପଚରା ଯାଇଛି, ଯେଉଁ ସେମାନେ କହିବା କଥା କି ସମ୍ପୂର୍ଣ୍ଣ ପଇସା ତାଙ୍କ ମ୍ୟାନେଜର ନିଅନ୍ତି, ମ୍ୟାନେଜର ଆକାଉଣ୍ଟକୁ ଟଙ୍କା ଯାଏ, ମ୍ୟାନେଜର ତାଙ୍କ ଆକାଉଣ୍ଟକୁ ହ୍ୟାଣ୍ଡେଲ୍ କରନ୍ତି। ତେଣୁ ମ୍ୟାନେଜର ସେମାନେ ଟଙ୍କା ଲୋଭରେ, ଟଙ୍କା ରୋଜଗାର କରିବା ଉଦ୍ଦେଶ୍ୟରେ ଆଙ୍କ ଦେହ ଖରାପ ପଛେ ହଉ ତାଙ୍କୁ ମେଡ଼ିକାଲ ନ ନେଇକିରି, ଚିକିତ୍ସା ନ କରିକିରି ଆଗେ ଦେଖୁଥିଲେ ତାଙ୍କର ବ୍ୟବସାୟକୁ, ଯେଉଁଥିପାଇଁକି ଆଜି ତାଙ୍କର ଡେଥ୍ ହେଇଯାଇଛି। ଏଇଟା ନିଶ୍ଚିତ ସତ କଥା ଏବଂ ଆର ତଦନ୍ତ ସାପେକ୍ଷ ମଧ୍ୟ ତଦନ୍ତ ହେବା ଦରକାର ଏବଂ ପ୍ରକୃତ ଯିଏ ଦୋଷୀ ଅଛି, ଗୋଟେ ଏଡ଼େ ବଡ଼ ଗାୟକକୁ ଆମେ ଯେତେବେଳେ ହରେଇଲେ, ତେଣୁ ଆକୁ ନିହାତି ତଦନ୍ତ ହେବା ନିହାତି ଦରକାର। ବର୍ତ୍ତମାନ ବହୁତ ଡିପ୍ରେସନରେ ତାଙ୍କ ପରିବାର ଅଛନ୍ତି, ତେଣୁ ଏଇଟାର ତଦନ୍ତ ନିହାତି ହେଉ ଏବଂ ଦୋଷୀକୁ ମଧ୍ୟ ଉପଯୁକ୍ତ ଦଣ୍ଡ ମିଳୁ। ନିଶ୍ଚିତ ଆପଣମାନଙ୍କର କମେଣ୍ଟ କରି ଜଣାନ୍ତୁ। ଯଦି ଆପଣଙ୍କୁ ଏଇଟା ଭଲ ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ଜୟ ଜଗନ୍ନାଥ।